ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 10 ଜୁନ, ଜୁନ ମାସର 10 ତାରିଖ, ମଙ୍ଗଳବାର, 2025 ମସିହା, ଓଡ଼ିଆରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ସୌରମାନରେ ବୃଷ 27 ଦିନ। ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରରେ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଜୀଉମାନଙ୍କର ସେନାପଟା ଲାଗି ଆଜି ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ। ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଚତୁର୍ଦ୍ଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଦିବା 11 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଦିବା 11 ଘଣ୍ଟା 28 ମିନିଟ୍ ପରେ ପୂର୍ଣ୍ଣମୀ ଆରମ୍ଭ ହେବେ। ଆଜି ଅନୁରାଧା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍ ପରେ ଆଜି ଜ୍ୟେଷ୍ଠା ନକ୍ଷତ୍ର ଆରମ୍ଭ ହେବେ। ଆଜି ବିଛାରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଭୋଗ ହେବେ। ଆସନ୍ତୁ ଜାଣିବା ଆଜିର ଘାତବାର ସମ୍ପର୍କରେ। ଆଜି ମକର ରାଶିର ବ୍ୟକ୍ତିଙ୍କର ଘାତବାର। ତେଣୁ ଯେଉଁମାନଙ୍କର ମକର ରାଶି, ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ବିଶେଷ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଆଜି ଗ୍ରହଣ କରିବେ ନାହିଁ? ଆଜି ସୂର୍ଯ୍ୟୋଦୟ ପରଠାରୁ ସକାଳ 11 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଆପଣ ବିରିରେ ପ୍ରସ୍ତୁତ ହୋଇଥିବା ଦ୍ରବ୍ୟ, ବିରି ବଡ଼ି, ବିରି ପିଠାକୁ ଗ୍ରହଣ କରନ୍ତୁ ନାହିଁ। ସକାଳ 11 ଘଣ୍ଟା 28 ମିନିଟ୍ ପରେ ପୂର୍ଣ୍ଣମୀ ପ୍ରବେଶ କରୁଥିବାରୁ ଆମିଷକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରନ୍ତୁ।
ଦର୍ଶକ ବନ୍ଧୁ, ଆଜି ସମସ୍ୟା ସମାଧାନରେ ଆମେ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ରୋଷେଇ ଘର ଆପଣ କେଉଁ ଦିଗରେ କରିବା ଆବଶ୍ୟକ। ଅନେକ ସମୟରେ ଦେଖାଦିଏ, ମନୁଷ୍ୟ ଯେଉଁ ଦୁଃଖ କଷ୍ଟ ପାଇଥାଏ, ମନୁଷ୍ୟର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ବା ପୀଡ଼ାକୁ ନେଇ ମନୁଷ୍ୟ ଗତି କରିଥାଏ ବା ବ୍ୟକ୍ତି ଗତି କରିଥାଏ, ତା ପଛରେ ଭୁଲ ସ୍ଥାନରେ ରୋଷେଇ ଘର ବା ରୋଷେଇ ଘରେ ଆପଣ ଅଜାଣତରେ କରୁଥିବା କିଛି କାର୍ଯ୍ୟ ଏଥିପାଇଁ ମୁଖ୍ୟତଃ ଦାୟୀ ହୋଇଥାନ୍ତି। ସଦାସର୍ବଦା ମନେ ରଖନ୍ତୁ, ରୋଷେଇ ଘରେ କ'ଣ ହୁଏ ନା, ଆମେ ପାକ ପ୍ରସ୍ତୁତ କରିଥାଉ। ମାଆମାନେ, ଭଉଣୀମାନେ, ଝିଅମାନେ ଘରେ ରୋଷେଇ କରିଥାନ୍ତି, ଖାଦ୍ୟକୁ ଆପଣଙ୍କୁ ପ୍ରସ୍ତୁତ କରିଥାନ୍ତି। ଆମର ଶାସ୍ତ୍ରରେ କୁହାଯାଏ, ଯେମିତି ଅନ୍ନ ସେମିତି ମନ। ତେଣୁ ଅନ୍ନ ଅନୁସାରେ ମଣିଷର ମନ ଏବଂ ସ୍ୱାସ୍ଥ୍ୟ, ଶରୀର ତା ଉପରେ ଡିପେଣ୍ଡ କରିଥାଏ। ତେଣୁ ଆମେ ଯଦି ରୋଷେଇ ଘରେ ଠିକ୍ ଜାଗାରେ ଆମେ ରୋଷେଇ ଘରଟି କରିଛୁ, ଠିକ୍ ଶୌଚ ଏବଂ ଆମେ ପବିତ୍ରତାର ସହିତ ରୋଷେଇ ସମ୍ପାଦନ କରିଛୁ, ତାହେଲେ ନିଶ୍ଚୟ ଏହା ଆପଣଙ୍କର ଶାରୀରିକ ଏବଂ ମାନସିକ ଦିଗକୁ ପ୍ରଭାବିତ କରିବ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୋଷେଇ ଘର ଦକ୍ଷିଣ ପୂର୍ବ ଆଗ୍ନେୟ କୋଣ, ଅର୍ଥାତ୍ ଅଗ୍ନିକୋଣରେ ରୋଷେଇ ଘର, ଘରର ଅଗ୍ନିକୋଣ ରହିବା ନିହାତି ଆବଶ୍ୟକ। ଘରର ପୂର୍ବ ଦକ୍ଷିଣ କୋଣ ବା ଅଗ୍ନିକୋଣରେ ରୋଷେଇ ଘର ରହିଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ବାସ୍ତୁଶାସ୍ତ୍ର ଅନୁସାରେ। ଯଦି ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଆପଣଙ୍କ ରୋଷେଇ ଘର ନାହିଁ, ତାହେଲେ ଦକ୍ଷିଣ ଦିଗରେ ମଧ୍ୟ ରୋଷେଇ ଘରକୁ ଆପଣ କରିପାରିବେ। ସ୍ଥଳ ବିଶେଷରେ ଆପଣ ଦକ୍ଷିଣ ଘରକୁ ମଧ୍ୟ ଦିଗରେ ମଧ୍ୟ, ସାଉଥ ଡିରେକ୍ସନରେ ମଧ୍ୟ ରହିଲେ ଏହା ଚଳିବ ବା ଏହା ଶୁଭପ୍ରଦ ହେବ। ଯେହେତୁ ଦକ୍ଷିଣ ଦିଗଟି ହେଉଛି ମଙ୍ଗଳଙ୍କର ଏବଂ ଦକ୍ଷିଣ ପୂର୍ବ କୋଣଟି ହେଉଛି ଶୁକ୍ରଙ୍କର, ତେଣୁ ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର ରହିବା ନିହାତି ଆବଶ୍ୟକ, ନତୁବା ଦକ୍ଷିଣ ଦିଗରେ ରହିବା ନିହାତି ଆବଶ୍ୟକ। ଏବଂ ଯେଉଁ ଦକ୍ଷିଣ ପଟେ ଆପଣ ରଖିବେ, ଦକ୍ଷିଣକୁ ଆପଣ ଦୁଇ ଭାଗରେ ବିଭକ୍ତ କରିବେ। ପ୍ରଥମ ଭାଗ ପୂର୍ବ ପଟ ଆଡ଼କୁ, ଦ୍ୱିତୀୟ ଭାଗ ହେଉଛି ଆପଣଙ୍କର ପଶ୍ଚିମ ପଟ ଆଡ଼କୁ। ପଶ୍ଚିମ ପଟ ଆଡ଼କୁ ରହିବା ଉଚିତ ନୁହଁ। ଯେଉଁ ଘରର ଯେତିକି ଲେନ୍ଥ ଥିବ ଆପଣ ସାଉଥଟା, ସେଇ ସାଉଥର ପୂର୍ବ ପଟ ଆଡ଼କୁ ଯେଉଁଟା ଅଧିକ ଭାଗ ରହିବ, ସେ ଭାଗ ଆଡ଼କୁ ଆପଣଙ୍କର ଦକ୍ଷିଣ ଦିଗ ପଟକୁ ଆପଣ ଯଦି ରୋଷେଇ ଘର କରୁଛନ୍ତି ବା କିଚେନ୍ ରୁମ୍ କରୁଛନ୍ତି, ତାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କିଚେନ୍ ରୁମ୍କୁ ସଦାବେଳେ ଆପଣ ପରିଷ୍କାର ରଖନ୍ତୁ। କିଚେନ୍ ରୁମ୍କୁ ସଦାବେଳେ ପରିଷ୍କାର ରଖନ୍ତୁ, ରୋଷେଇ ଘରକୁ ସଦାବେଳେ ପରିଷ୍କାର ରଖନ୍ତୁ। କାରଣ ପରିଷ୍କାର ସ୍ଥାନରେ ହିଁ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ପରିଷ୍କାର ସ୍ଥାନରେ ହିଁ ଗୋଟେ ପଜିଟିଭ୍ ଓରା ବା ପଜିଟିଭ୍ ଉର୍ଜାର ସଞ୍ଚରଣ ହୋଇଥାଏ। ଯଦି ଆପଣ ରୋଷେଇ ଘରେ ଅଳିଆ ଅସ୍କରା କରି ପକାଇବେ, ଆପଣ ପିଆଜ ରସୁଣ ଚୋପା, ରୋଷେଇ ଘରେ ମାଛ କଣ୍ଟା ବା ମାଛ କାତି ଗୋଟେ ଜାଗାରେ ସବୁବେଳେ ଗାଦେଇକି ରଖିବେ ବା ସବୁବେଳେ ଅଳିଆ କରି ରଖିବେ ବା ତାହେଲେ ରୋଷେଇ ଘର ଦୁର୍ଗନ୍ଧ ହେବ ଏବଂ ବା ରୋଷେଇ ଘରର ଅରା ବା ଉର୍ଜା ନକାରାତ୍ମକ ହେବ। ଏହା ଆପଣଙ୍କର ମାନସିକ ସ୍ଥିତି, ଯିଏ ରୋଷେଇ କରୁଛନ୍ତି ତାଙ୍କ ମାନସିକ ସ୍ଥିତି, ପରିବାର ଉପରେ ପଡ଼ିବ। ତେଣୁ ରୋଷେଇ ଘରକୁ ସଦାବେଳେ କ୍ଲିନ୍ କରନ୍ତୁ। ରୋଷେଇ ଘରର ରଙ୍ଗ ବା କଲର୍ ସଦାବେଳେ ୟେଲୋ ହେଲେ ବହୁତ ଭଲ, ହଳଦୀ ହେଲେ ବହୁତ ଭଲ। ହଳଦୀ ରଙ୍ଗର ଆପଣ ଯଦି ରୋଷେଇ ଘରର ଆପଣଙ୍କର କଲର୍ଟାକୁ ୟେଲୋ କରିଛନ୍ତି, ହଳଦୀ କରିଛନ୍ତି, ବହୁତ ଭଲ।
ଯଦି ହଳଦୀ କରିନାହାନ୍ତି, ତାହେଲେ ଆପଣଙ୍କର ଲାଇଟ୍ ୟେଲୋ କଲର୍ ଆପଣ ୟାକୁ ମଧ୍ୟ କରିପାରିବେ। ଡିପ୍ ୟେଲୋ ନ କରିକିରି ଲାଇଟ୍ ୟେଲୋ କରିପାରିବେ। ତା ସହିତ ଆପଣ ରେଡ଼୍ କଲର୍ ମଧ୍ୟ ରୋଷେଇ ଘରେ ଆପଣ କରିପାରିବେ, ଲାଲ କଲର୍କୁ ମଧ୍ୟ ରୋଷେଇ ଘରେ ଦେଇପାରିବେ। ତେବେ ରୋଷେଇ ଘରେ କେବେ ହେଲେ ବ୍ଲୁ କଲର୍ କରନ୍ତୁ ନାହିଁ। ରୋଷେଇ ଘରେ କେବେ ହେଲେ ବ୍ଲୁ କଲର୍ ବା କଳା କଲର୍ ରୋଷେଇ ଘରେ ଆପଣ କରନ୍ତୁ ନାହିଁ। କଳା ରଙ୍ଗ ବା ନୀଳ ରଙ୍ଗକୁ ଆପଣ ରୋଷେଇ ଘରେ ଦିଅନ୍ତୁ ନାହିଁ। ନୀଳ ରଙ୍ଗ ସାଧାରଣତଃ ୱାଟର ଏଲିମେଣ୍ଟକୁ ପ୍ରଭାବିତ କରିଥାଏ, ଜଳତତ୍ତ୍ୱକୁ ପ୍ରଭାବିତ କରିଥାଏ। ତେଣୁ ଆପଣ ରୋଷେଇ ଘରଟା ହେଉଛି ଗୋଟେ ଫାୟାର ଏନର୍ଜି ବା ଅଗ୍ନିତତ୍ତ୍ୱର ସ୍ଥାନ, ତେଣୁ ବା ଅଗ୍ନିତତ୍ତ୍ୱର ଡିରେକ୍ସନ୍, ଦିଗ। ସେଠି ଯଦି ଆପଣ ୱାଟର ଏଲିମେଣ୍ଟର କୌଣସି କଲର୍ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ନକାରାତ୍ମକ ରହିବ। ତେବେ ଆଉ ଏକ ବଡ଼ କଥା ହେଉଛି, ରୋଷେଇ ଯେତେବେଳେ ଆପଣ କରୁଛନ୍ତି, କେଉଁ ଦିଗକୁ ମୁଖ କରି ରୋଷେଇ କରିବା ଆବଶ୍ୟକ ବା ଗ୍ୟାସ୍ ଚୁଲାଟି ଆପଣ କେଉଁ ପଟକୁ ରଖିବା ଆବଶ୍ୟକ। ଗ୍ୟାସ୍ ଚୁଲା ଆପଣ ପୂର୍ବ ଦିଗ ପଟକୁ ରଖିପାରିବେ କିମ୍ବା ଦକ୍ଷିଣ ଦିଗ ପଟକୁ ରଖିପାରିବେ। ତେବେ ପୂର୍ବ ଦିଗ ପଟକୁ ଗ୍ୟାସ୍ ଚୁଲା ରହିବା ନିହାତି ଆବଶ୍ୟକ। ଆପଣ ମୁହଁ ଯେତେବେଳେ ରୋଷେଇ କରିବେ, ସେତେବେଳେ ଆପଣ ମୁହଁ ପୂର୍ବ ପଟକୁ ରହିବ ହେବା ଆବଶ୍ୟକ। ପୂର୍ବ ଦିଗକୁ ମୁଖ କରି ଆପଣ ରୋଷେଇ କରିବା ଆବଶ୍ୟକ। କିମ୍ବା ଯଦି ସେଭଳି କଣ୍ଡିସନ୍ ନାହିଁ, ତାହେଲେ ଉତ୍ତର ଦିଗକୁ ବା ଉତ୍ତର ପୂର୍ବ ଈଶାନ୍ୟ କୋଣକୁ ମୁଖ କରି ମଧ୍ୟ ରୋଷେଇ କରିପାରିବେ। କିନ୍ତୁ ପୂର୍ବ ଦିଗକୁ ମୁଖ କରିବା ସବୁଠାରୁ ଉତ୍ତମ ଶାସ୍ତ୍ର ଅନୁସାରେ। ଆଉ ଏକ କଥା କୁହାଯାଏ ଯେ ରୋଷେଇ ଘରେ ଆପଣ ଯେଉଁଠି ଗ୍ୟାସ୍ ରଖିଛନ୍ତି, ଇଲେକ୍ଟ୍ରିକ୍ ଚୁଲା ରଖିଛନ୍ତି ବା ଆପଣଙ୍କର କୌଣସି ଆପଣଙ୍କର ଚୁଲା, ଅନ୍ୟାନ୍ୟ ଚୁଲା, ଷ୍ଟୋଭ୍ ଫୋଭ୍ ରଖିଛନ୍ତି, ରୋଷେଇ ଘର ଯେଉଁ ସେଲ୍ଫରେ ବା ଯେଉଁ ଥାକରେ, ସେଇ ସିଧାରେ ଆପଣ କୌଣସି ପାଣିର ଜାଗା, ପାଣି ଟପ୍, ୱାଟର ଟପ୍ ବା ପାଣି ଟପ୍ ବା ପାଣିର କୌଣସି ଜାଗା, ପାତ୍ର, ପଟ୍ ସେଇଠି ରଖନ୍ତୁ ନାହିଁ। ଆଉ ସବୁଠାରୁ ବଡ଼ ଅସୁବିଧା ଦେଖାଦେଇଥାଏ ରୋଷେଇ ଘରେ, ବହୁତ ଲୋକ ଜାଣିପାରନ୍ତି ନାହିଁ ଯେ ପାଣି ବା ପାଣିର କଳ ବା ଟେପ୍ଟି ଆମେ ନଳଟା କେଉଁ ପଟକୁ ରଖିବୁ। ଶାସ୍ତ୍ର ଅନୁସାରେ ଯଦ୍ୟପି ସଦାବେଳେ କୁହାଯାଇଛି ଉତ୍ତର ପୂର୍ବ ଐଶାନ୍ୟ କୋଣ ବା ଉତ୍ତର ଦିଗ ହେଉଛି ୱାଟର ଏଲିମେଣ୍ଟ, ଜଳର ଉତ୍ସ ସ୍ଥାନ, କିନ୍ତୁ ରୋଷେଇ ଘରେ ଏ କ୍ଷେତ୍ର ଏ କାର୍ଯ୍ୟଟି ପ୍ରଯୁଜ୍ୟ ହୁଏ ନାହିଁ। ବହୁତ ଲୋକ ଜାଣିପାରନ୍ତି ନାହିଁ ଯେ ଉତ୍ତର ପୂର୍ବ ଈଶାନ୍ୟ କୋଣରେ ସିଙ୍କଟେ କରିଦିଅନ୍ତି, ବେସିନ୍ଟେ କରିଦିଅନ୍ତି, ପାଣି ଟେପ୍ଟେ ଲଗେଇ ଦିଅନ୍ତି, ଯେହେତୁ ଉତ୍ତର ପୂର୍ବ ଈଶାନ୍ୟ କୋଣ ତ ପାଣି ଜାଗା। କିନ୍ତୁ ରୋଷେଇ ଘରେ ଏହା ପ୍ରଯୁଜ୍ୟ ନୁହଁ। ରୋଷେଇ ଘରେ ସଦାବେଳେ ଆପଣ ଯେଉଁ ସିଙ୍କ ବା ଆପଣଙ୍କର ଯେଉଁ କୁଣ୍ଡ, ପାଣି କୁଣ୍ଡ, ବେସିନ୍, ସେଇଟା ସଦାବେଳେ ଆପଣ ପଶ୍ଚିମ ପଟକୁ ରଖିବେ, ନହେଲେ ଦକ୍ଷିଣ ପଶ୍ଚିମ, ଆପଣଙ୍କର ସାଉଥ୍ ୱେଷ୍ଟ ଦିଗରେ ରଖିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଯେଉଁ ଜାଗାରେ ଅଗ୍ନି ଆପଣଙ୍କର ରୋଷେଇ ହେଉଛି, ଯେଉଁ ଜାଗାରେ ଚୁଲା ଅଛି, ସେଇ ଜାଗାରେ ଯଦି ସେଇ ଡିରେକ୍ସନରେ, ସେଇ ଦିଗରେ ଯଦି ଆପଣ ପାଣିର ଉତ୍ସଟି ରଖିଲେ, ମାନେ ଧୁଆଧୁଇ କରିବା ପାଇଁ ହେଉ ବା ପାଣିର ପାତ୍ର ରଖିଲେ, ତାହେଲେ କ'ଣ ହେବ ନା ମାନେ ସେଠି ଆପଣଙ୍କର ଅଗ୍ନିତତ୍ତ୍ୱଟି ପ୍ରଭାବିତ ହେବ। କାରଣ ଆପଣ ଅଗ୍ନିରେ ଯଦି ଜଳ ପକାଇବେ, ତାହେଲେ ଅଗ୍ନି କ'ଣ ହେବ? ଲିଭିଯିବ। ତେଣୁ ଏ ଦିଗକୁ ଆପଣ ବିଶେଷ ଗୁରୁତ୍ୱ ଦିଅନ୍ତୁ। ଯେଉଁ ଜାଗାରେ ଗ୍ୟାସ୍ ଚୁଲା ରଖୁଛନ୍ତି, ତା ପାଖାପାଖି ଆପଣ ପାଣିର ଟପ୍, ପାତ୍ର କିମ୍ବା ବେସିନ୍ ବା ସିଙ୍କ ବା ୱାଟର ଟେପ୍ ଆପଣ ସେଠି ଆଦୌ ଲଗାନ୍ତୁ ନାହିଁ। ଏବଂ ଭଲ ଜାଗା କହିଲି ସାଉଥ୍ ୱେଷ୍ଟ ଡିରେକ୍ସନ୍ ବା ୱେଷ୍ଟ ଡିରେକ୍ସନରେ ଆପଣ ରଖନ୍ତୁ। ସେଇଭଳି ଭାବରେ ରୋଷେଇ ଘରକୁ ଆପଣ ଯେତେ ନିଟ୍ କ୍ଲିନ୍ ରଖିବେ, ତାହା ଆପଣଙ୍କ ପାଇଁ ଭଲ। ଏବଂ ରୋଷେଇ ଘରେ ବହୁତ ଲୋକ ଦେଖିବେ ଗାଁ ଗହଳିରେ ପୁରୁଣା ଯେଉଁମାନେ ଆପଣଙ୍କ ମା, ବୁଢ଼ୀ ମା ବା ଆଈ, ଏମାନେ ସଦାବେଳେ କୁହନ୍ତି ଯେ ଆପଣ ସ୍ନାନ କର୍ମ କରି, ଗାଧୁଆ ପାଧୁଆ କରି, ନିତ୍ୟକର୍ମକୁ ସମାପନ କରି ଚୁଲା ଛୁଇଁବେ ବା ଭାତ ରାନ୍ଧିବେ, ଯାହା କରିବେ। ଆଜିର ବହୁତ ଲୋକ ମଧ୍ୟ ତାକୁ ମାନୁନାହାନ୍ତି, କିନ୍ତୁ ତାହା ମାନିବା ଆବଶ୍ୟକ। କାରଣ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଗୋଟେ ପରିବାର ସଦସ୍ୟକୁ ରୋଷେଇ କରି ଦେଉଛନ୍ତି, ଗୋଟେ ପବିତ୍ରତାର ସହିତ ଶୁଦ୍ଧ ଶୌଚ ହୋଇ ଦେବା ଆବଶ୍ୟକ। ରୋଷେଇ ଘରେ କେବେ ହେଲେ ଆପଣ ପୂଜା ରୁମ୍ କରନ୍ତୁ ନାହିଁ। ବହୁତ ବ୍ୟକ୍ତି ବିଶେଷ ମୁଁ ଦେଖିଛି, ଯେଉଁମାନଙ୍କର ଭଡ଼ା ରହୁଛନ୍ତି, ରେଣ୍ଟ ରହୁଛନ୍ତି, ସ୍ଥାନର ଅଭାବ ଅଛି, ଜାଗା ଅଭାବ ଅଛି, ଠାକୁର ଘର ସେପାରେଟଲି ନାହିଁ, ସେମାନେ କ'ଣ କରନ୍ତି ନା ରୋଷେଇ ଘରେ ଠାକୁରକୁ ରଖିଥାନ୍ତି, ଠାକୁରଙ୍କ ଫଟୋ, ମୂର୍ତ୍ତି ଠାକୁରକୁ ରଖି ପୂଜା କରନ୍ତି। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। କାରଣ ରୋଷେଇ ଘରେ ଆପଣ ରୋଷେଇ ଘରେ ଯେ ସଦାବେଳେ ଆପଣ ସାତ୍ୱିକ ଖାଦ୍ୟ ଖାଉଛନ୍ତି ତା ନାହିଁ, ତାମସିକ ଖାଦ୍ୟ ମଧ୍ୟ ଖାଉଛନ୍ତି। ଆପଣ ପିଆଜ ରସୁଣ କରୁଛନ୍ତି, ରୋଷେଇ ଘରେ ରୋଷେଇ କରୁଛନ୍ତି। ଆପଣ ଯେଉଁମାନେ ଆମିଷ ଖାଉଛନ୍ତି, ସେମାନେ ରୋଷେଇ ଘରେ ଆମିଷ, ମାଛ, ମାଂସ ଇତ୍ୟାଦି ଆମିଷ ମଧ୍ୟ ରୋଷେଇ କରୁଛନ୍ତି। ତେଣୁ ସେ ସ୍ଥାନରେ ଠାକୁରଙ୍କ ଫଟୋ ରଖିବା ବା ଠାକୁରଙ୍କୁ ରଖି ପୂଜା କରିବା କେତେ ଦୂର ପ୍ରଯୁଜ୍ୟ? ଏହା ଆଦୌ ଠିକ୍ ନୁହଁ। କାରଣ ଠାକୁର ହେଉଛନ୍ତି ସାତ୍ୱିକ। ଆପଣ ସେଠି ତାମସିକ ଖାଦ୍ୟକୁ ଯଦି ରୋଷେଇ କରିବେ, ତାହେଲେ ଠାକୁରଙ୍କର ଆପଣଙ୍କର ଯେଉଁ ଅଶୁଭ ପ୍ରଭାବ ବା ଠାକୁରଙ୍କର ଯେଉଁ ଆମେ କହିବା ରୋଷର ଆପଣ ଶିକାର ହୋଇପାରନ୍ତି। ତେଣୁ ରୋଷେଇ ଘରେ କେବେ ଠାକୁର ଫଟୋ ବା ଠାକୁରଙ୍କୁ ରଖି ପୂଜା କରନ୍ତୁ ନାହିଁ।
ରୋଷେଇ ଘର କ୍ଲିନ୍ ରଖନ୍ତୁ। ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ସେତେବେଳେ ବହୁତ ଆମର ମା' ମାନେ, ଭଉଣୀମାନେ ଟିକେ ଆଳସ୍ୟ ପରାୟଣ ହୋଇକିରି ସେ ଥାଉ, ସେ ଯେଉଁ ଚୁଲାରେ ରୋଷେଇ କରିଛନ୍ତି, ଯାହା ଅଛି ତାକୁ ସେମିତି ରଖିକି ସକାଳେ ଉଠିକି ଆମେ ଘରେ କାମବାଲି ଆସିବ ବା ସେ ପୋଛାପୋଛି କରିବ ବା ସକାଳୁ ଉଠି ଆମେ ପୋଛାପୋଛି କରିବୁ। ନା ଆଜ୍ଞା, ଆପଣ ଯେତେବେଳେ ରୋଷେଇ ସରିଗଲା, ସେତେବେଳେ ଯେଉଁ ଅଇଁଠା ଶକୁଡ଼ି ଚୁଲି ଉପରେ ପଡ଼ିଛି ବା ଆପଣଙ୍କର ଭାତ ଉତୁରି ପଡ଼ିଛି ବା ରୁଟି କରିଛନ୍ତି, ଯାହା ବି ଆପଣ କରନ୍ତି, ସେ ଚୁଲାକୁ ଟିକେ ଆପଣ ସଫା କପଡ଼ାରେ ବା ଓଦା କପଡ଼ାକୁ ଭଲ ଭାବେ ଚିପୁଡ଼ିକି ଆପଣ ଗ୍ୟାସ୍ ଚୁଲା ହେଉ ବା ଯାହା ହେଉ ତାକୁ ପରିଷ୍କାର କରିବେ। ଟିକେ ପୋଛାପୋଛି କରି କ୍ଲିନ୍ କରି ରୋଷେଇ ଘରକୁ କ୍ଲିନ୍ କରି ରାତିରେ ଆପଣ ଶୋଇବା ଆବଶ୍ୟକ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ। ଯଦି ଆପଣ ରାତିରେ ଫ୍ରିଜ୍ରେ ବା ରୋଷେଇ ଘରେ ଆପଣ ବଳକା ଅଟା ଚକୁଡ଼ା ରଖୁଛନ୍ତି, ରୋଷେଇ ଘରେ ଫ୍ରିଜ୍ରେ ବା ଆପଣ ଆମର ରୋଷେଇ ଘର ସେଲ୍ଫରେ ବଳକା ଅଟା ଚକୁଡ଼ା, ଯେଉଁ ଅଟା ଆପଣ ଚକୁଡ଼ିଛନ୍ତି କିଛି ବଳିଗଲା, ଧରନ୍ତୁ ରୁଟି କମ୍ କରିବାକୁ ପଡ଼ୁଛି, ଅଟା ଚକୁଡ଼ା ବଳିଗଲା, ସେମିତି ଅଧିକ ଅଟା ଚକୁଡ଼ନ୍ତୁ ନାହିଁ ଏବଂ ବଳକା ରଖନ୍ତୁ ନାହିଁ। କାରଣ ଆପଣ ଜାଣିଥିବେ ଅଟା ଚକୁଡ଼ାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ, ପିତୃ ଆତ୍ମାଗଣଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ତେଣୁ ଅଟା ଚକଡ଼ାକୁ ଆପଣ ବଳକା ଅଟା ଚକଡ଼ାକୁ ରଖିବା ଉଚିତ ନୁହେଁ। ଅଳ୍ପ ଅଟା ଚକଡ଼ା ରହି ତାକୁ ଫୋପାଡ଼ି ଦିଅନ୍ତୁ ବା ସେଇ ହିସାବରେ କରନ୍ତୁ ଯେତିକି ଆପଣ ଖାଇବେ। ଅଟା ଚକଡ଼ାକୁ ଆପଣ ରଖନ୍ତୁ ନାହିଁ ଘରେ। ଏହା ବହୁତ କ୍ଷତିକାରକ ହୋଇଥାଏ ଏବଂ ଘର ସଦସ୍ୟ ବାରମ୍ବାର ବିମାରରେ ମଧ୍ୟ ପଡ଼ିଥାନ୍ତି। ଯଦି ଆପଣ ରୋଷେଇ ଘରେ ଆପଣଙ୍କର ଫ୍ରିଜ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ଟିକୁ ସଦାବେଳେ ମନେ ରଖନ୍ତୁ ଆପଣ ରୋଷେଇ ଘର ଦକ୍ଷିଣ ପଶ୍ଚିମ ଅର୍ଥାତ୍ ନୈଋତ କୋଣରେ ଫ୍ରିଜ୍ଟି ରଖିଲେ ବହୁତ ଭଲ। ନହେଲେ ଦକ୍ଷିଣ ପଶ୍ଚିମ କୋଣ ଆଡ଼କୁ ଟିକେ ମଡ଼େଇକିରି, ଯେହେତୁ ଭାରି ଜିନିଷ ରାହୁଙ୍କ କୋଣ, ସେ ସ୍ଥାନକୁ ରଖିଲେ ବେଶୀ ଭଲ। ଆପଣଙ୍କୁ ଗୋଟିଏ କଥା ବାରମ୍ବାର କହିବି ଯେ ରୋଷେଇ ଘରେ ଦୁଇଟା ସମସ୍ୟା ବହୁତ ଲୋକଙ୍କୁ ଦେଖାଦେଇଥାଏ। ପ୍ରଥମ କଥା ହେଉଛି ରୋଷେଇ ଘରେ ଅଳିଆ ଅସ୍କରା କରିଥାନ୍ତି, ତାକୁ ରୋଷେଇ ଘର ସବୁବେଳେ କ୍ଲିନ୍ ରଖିବେ। ବହୁତ ବ୍ୟକ୍ତି ବିଶେଷ ମଧ୍ୟ ରୋଷେଇ କଲାବେଳେ ଟିକେ ଚାଖିକିରି ଖାଇକିରି ଅନ୍ୟମାନଙ୍କୁ ଦିଅନ୍ତି ଟେଷ୍ଟ ହେଇଛି କି ଜାଣିବା ପାଇଁ, ତା ମଧ୍ୟ କରିବା ଠିକ୍ ନୁହଁ। ଯଦି ଆପଣ ଚାଖୁଛନ୍ତି ତାହେଲେ ରୋଷେଇ ହୋଇଥିବା ଦ୍ରବ୍ୟକୁ ବା ଟିକେ ଆଣି ଆପଣ ଅନ୍ୟ ଜାଗା ରୋଷେଇ ଘରେ ନ ଚାଖି ଆପଣ ଆପଣଙ୍କର ଡାଇନିଂ ଟେବୁଲରେ ବା ଅନ୍ୟ ଜାଗାରେ ଟିକେ ଚାଖି ଟେଷ୍ଟ କରିବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ରୋଷେଇ ଘରେ ଆପଣ ବସିକିରି କେବେ ଭୋଜନ କରିବା ଉଚିତ ନୁହଁ। ବହୁତ ଲୋକ ରୋଷେଇ ଘର ଭିତରେ ହିଁ ଖାଇବା ଆରମ୍ଭ କରନ୍ତି, ଭୋଜନ ଆରମ୍ଭ କରନ୍ତି, ବସିକିରି ସେଠି ଖାଇବା କଥା ନୁହଁ। ଆପଣ ଡାଇନିଂ ସ୍ପେସ୍ରେ ଖାଇବେ, ଡାଇନିଂ ଏରିଆରେ ଖାଇବେ, କିନ୍ତୁ ରୋଷେଇ ଘରେ ଆଦୌ ଖାଆନ୍ତୁ ନାହିଁ ବା ରୋଷେଇ କରିବା ସମୟରେ ଖାଆନ୍ତୁ ନାହିଁ, ଅଇଁଠା କରି ଖାଆନ୍ତୁ ନାହିଁ ବା ଚୁଲା ଅଇଁଠା କରି ଖାଆନ୍ତୁ ନାହିଁ। ଏହା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଅର୍ଥହାନି, ସ୍ୱାସ୍ଥ୍ୟର ହାନି ଏଗୁଡ଼ିକ ଦେଖାଦେଇଥାଏ। ସେଇଭଳି ଭାବରେ ଯେଉଁ କହିଲେ ଆପଣଙ୍କର ରୋଷେଇ ଘରେ ଆପଣ କେବେ ହେଲେ କୌଣସି ଝାଡ଼ୁକୁ ରଖନ୍ତୁ ନାହିଁ। ରୋଷେଇ ଘରେ ଝାଡ଼ୁ ଆପଣ ରଖିବା ଅନୁଚିତ। ଝାଡ଼ୁକୁ ସଦାବେଳେ ଆପଣ ଯେତେବେଳେ ବି ଝାଡ଼ୁ ରଖୁଛନ୍ତି ସେତେବେଳେ ଠିଆ କରାଇ ଝାଡ଼ୁକୁ ରଖନ୍ତୁ ନାହିଁ। ଝାଡ଼ୁକୁ ଯେଉଁ ଆପଣଙ୍କର ଝାଡ଼ୁର ପର୍ସନଟି ଆପଣ ଉପରକୁ ଏବଂ ତାର ଯେଉଁ ବେଣ୍ଟ ପର୍ସନଟି ତଳକୁ ଆପଣ କବାଟ ସନ୍ଧି କଡ଼ରେ ରଖନ୍ତୁ, ରୋଷେଇ ଘରେ ରଖନ୍ତୁ ନାହିଁ, ଅନ୍ୟ ଘରେ ରଖନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କ ରୋଷେଇ ଘରେ ଯେଉଁ ସମସ୍ୟା ଗୁଡ଼ିକ ରହୁଛି ତାହା ଦୂରୀଭୂତ ହେବ। ବାସ୍ତୁଶାସ୍ତ୍ର ଅନୁସାରେ ଆଉ ରୋଷେଇ ଘରର ବହୁତ ଗୁରୁତ୍ୱ ରହିଛି। ହଁ, ଶେଷରେ କହିବି, ଅନେକ ବ୍ୟକ୍ତି ବିଶେଷ କ'ଣ କରିଛନ୍ତି, ସ୍ଥାନ ଅଭାବରୁ ଦେଖିବେ ସିଡ଼ି ତଳେ ରୋଷେଇ ଘର କରିଛନ୍ତି। କେବେ ହେଲେ ମଧ୍ୟ ଏହା ଏଭଳି ଭୁଲ କରନ୍ତୁ ନାହିଁ, ଏକ ଗୁରୁଚଣ୍ଡାଳ ଭୁଲ। ସିଡ଼ି ତଳେ ଯଦି ଆପଣ ରୋଷେଇ ଘର କରିବେ ତାହେଲେ ଦେଖିବେ ଡେଫିନାଇଟଲି ଆପଣଙ୍କର କୌଣସି ସ୍ତ୍ରୀ ଲୋକଙ୍କର ଘରେ ପରିବାର ଯେଉଁ ମା ଭଉଣୀମାନଙ୍କର ବାରମ୍ବାର ଅସ୍ତ୍ରୋପଚାର ହେବ, ବାରମ୍ବାର ଆପଣଙ୍କ ପେଟରେ ସର୍ଜରୀ ହେବ। ପୁରୁଷ ଲୋକମାନଙ୍କର ଛାତିରେ ବା ହାର୍ଟ ଆଟାକ୍ ହେବାର ବା ହାର୍ଟ ସର୍ଜରୀ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ ଯଦି ସିଡ଼ି ତଳେ ଆପଣ କିଚେନ୍ ବା ରୋଷେଇ ଘର କରିଛନ୍ତି। କେବେ ହେଲେ ୟାକୁ କରନ୍ତୁ ନାହିଁ। ରୋଷେଇ ଘରକୁ ଲାଗିକିରି ଗୋଟିଏ ଦିୱାଲରେ ରୋଷେଇ ଘର ଦିୱାଲ ଏବଂ ଟଏଲେଟ୍ର ଦିୱାଲ ଗୋଟେ ହେବା ଉଚିତ ନୁହଁ। ଯଦି ଗୋଟିଏ ଆପଣଙ୍କର କାନ୍ଥ ହେଲା ବା ଗୋଟିଏ ଦିୱାଲ ହେଲା ତାହେଲେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏ କ୍ଷେତ୍ର ଗୁଡ଼ିକୁ ଆପଣ ଜଗନ୍ତୁ। ରୋଷେଇ ଘରେ ଯେମିତି ଆପଣଙ୍କର ଅବାଧ ଲାଇଟ୍ ପ୍ରବେଶ କରିବ ଆଉ ସୂର୍ଯ୍ୟଙ୍କ କିରଣ ପ୍ରବେଶ କରିପାରିବ, ପବନ ଚଳାଚଳ ଭଲ ହୋଇପାରିବ, ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚୟ ଫରକ ପଡ଼ିବ। ଯଦି ଆପଣ ଏ କାର୍ଯ୍ୟ ଗୁଡ଼ିକ କରୁଥାନ୍ତି ଦୟାକରି କରନ୍ତୁ ନାହିଁ। ଠିକ୍ ଦେଖିବେ ଏ କାର୍ଯ୍ୟ ବନ୍ଦ କରିବା ପରେ ବା ଏ ନୀତି ନିୟମକୁ ମାନିବା ପରେ ଆପଣଙ୍କ ଜୀବନରେ ଗୋଟେ ଶୁଭ ପରିବର୍ତ୍ତନ ଆସିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 977 6833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଳମ୍ବ ନକରି ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ମେଷଠାରୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଉତ୍ତମ ରହିବ। ଉଚ୍ଚ ପଦାଧିକାରୀ ବା ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ, ହାୟର ଅଥରିଟି ପ୍ରଶଂସା କରିବେ। ନିଜର କାର୍ଯ୍ୟଦକ୍ଷତା ବଳରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟୀ, ସେମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସୁନେଲି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର ଆପଣ 1 ଏବଂ 9କୁ ବ୍ୟବହାର କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଆଜି ଯଦି ଦେଖିବା ତାହେଲେ ଟିପ୍ସ, ଆପଣ ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ବା ଲାଲ ମନ୍ଦାର ଫୁଲକୁ ପ୍ରବାହିତ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି। କର୍ମକ୍ଷେତ୍ରରେ କିଛିଟା ଚାପକୁ ନେଇ ବା କର୍ମକ୍ଷେତ୍ରରେ କିଛି ପ୍ରେସରକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ସହକର୍ମୀମାନେ ଆପଣଙ୍କ ପ୍ରତି ପ୍ରତିହିଂସା ପରାୟଣ ହେବେ। ପରିବାରରେ ଭାଇଙ୍କ ସହିତ କିଛି କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେବ ବା ପରିବାର ସଦସ୍ୟ ଆପଣଙ୍କ କଥାରୁ ଟିକେ ବହିର୍ଭୂତ ହେବା ଭଳି ଆପଣଙ୍କୁ ମନେ ହେବ। ସାଙ୍ଗସାଥିକୁ ସାହାଯ୍ୟ ସହଯୋଗ କରି ଅସୁବିଧାରେ ପଡ଼ିପାରନ୍ତି। କୌଣସି ଏଗ୍ରିମେଣ୍ଟ ବା କୌଣସି ଦସ୍ତାବେଜରେ ସାଇନ୍ କରିବା ପୂର୍ବରୁ ଭଲ ଭାବରେ ପଢ଼ି ସାଇନ୍ କରନ୍ତୁ, ନଚେତ୍ ଠକାମିରେ ପଡ଼ିପାରନ୍ତି। ଅନ୍ୟକୁ ଅର୍ଥରାଶି ସାହାଯ୍ୟ ଉଦ୍ଦେଶ୍ୟରେ ଦିଅନ୍ତୁ ନାହିଁ। ଭାବିଚିନ୍ତି ଯେଉଁମାନେ ଆପଣଙ୍କ ଅତି ଆପଣାର ଲୋକ ବିଚାର କରି ଦିଅନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ, ନହେଲେ ଅର୍ଥ ଆପଣଙ୍କର ବୁଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଧଳା, ସବୁଜ, ନୀଳ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନ ଟିପ୍ସ, ଆପଣ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ, ଯେଭଳି ମଲ୍ଲି ଫୁଲ ସୁବାସିତ ଏବଂ ଧଳା, ରଜନୀଗନ୍ଧା ଫୁଲ ସୁବାସିତ ଏବଂ ଧଳା, ଏଭଳି କିଛି ସୁବାସିତ ଫୁଲ ଅର୍ପଣ କରି ଯାଆନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଆୟ ବ୍ୟୟର ସ୍ଥିତି ମଧ୍ୟମ ରହିବ, ମାତ୍ର ସ୍ୱାସ୍ଥ୍ୟଗତ ସ୍ଥିତିକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ଚର୍ମଜନିତ କିଛି ସମସ୍ୟା, ମନ ଭାରାକ୍ରାନ୍ତ ହେବା ବା ଦୁଶ୍ଚିନ୍ତା ଲାଗି ରହିବା, ଏଭଳି ସମସ୍ୟା ଦେଖାଦେଇପାରେ। ଅତି ଆପଣାର ଲୋକଙ୍କୁ ବିଶ୍ୱାସ କରିବା, ଅନ୍ତର କଥା କହିଦେଇ ନିଜ ଅସୁବିଧାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କର୍ମଚାପ ଆପଣଙ୍କର ବଢ଼ିଯିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ବ୍ୟବସାୟରେ କିଛିଟା ଉନ୍ନତି କରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ରହିଛି। ଗୃହିଣୀମାନେ ଗୃହ କାର୍ଯ୍ୟ ସମ୍ପାଦନ କରି ପ୍ରଶଂସା ପ୍ରାପ୍ତି କରିବେ। ଯେଉଁମାନେ ଟେକ୍ନିସିଆନ୍ ବା ଟେକ୍ନିକାଲ କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଭଲ ରହିଛି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା ହେଉଛି 5। ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ବିଘ୍ନହର୍ତ୍ତା ଗଣାଧିପତି ଗଣେଶଙ୍କ ନିକଟରେ ଆପଣ ଗୋଟିଏ ଅଷ୍ଟଦଳ ଦୁର୍ବା ମସ୍ତକରେ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କର୍କଟ ରାଶି। ମାନସିକ ଚାପଗ୍ରସ୍ତ ହୋଇପାରନ୍ତି। କେତେ କଥାକୁ ନେଇ ଟିକେ ଚାପଗ୍ରସ୍ତ ହୋଇପାରନ୍ତି। ମାତ୍ର ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖରେ ବିତିବ। ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ମାନସିକ ଚାପ କର୍ମଚାପ ଯୋଗୁଁ ହୁଏତ ହୋଇପାରେ, କାରଣ କର୍ମକ୍ଷେତ୍ର ସ୍ଥିତି ଆଜି ବିଶେଷ ଭଲ ନାହିଁ। ଅନ୍ୟକୁ ସାହାଯ୍ୟ କରି କର୍ମକ୍ଷେତ୍ରରେ ଅସୁବିଧାରେ ପଡ଼ିପାରନ୍ତି ବା ଉଚ୍ଚ ପଦାଧିକାରୀଙ୍କର ଅଯଥା ଗାଳି ବା ଡାଟ ଆପଣଙ୍କ ଉପରେ ପଡ଼ିପାରେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟମ ରହିଛି। ଗୃହିଣୀମାନେ ପ୍ରତ୍ୟେକ କାର୍ଯ୍ୟରେ ଆଜି ପ୍ରଶଂସା ପାଇବେ। ଶରୀରର ବିଶେଷ କରି ଅଣ୍ଟା, ପିଠି, ମେରୁଦଣ୍ଡ ଯନ୍ତ୍ରଣା କିମ୍ବା ପେଟ ସମ୍ପର୍କିତ କୌଣସି ରୋଗ ବା ପେଟ ବ୍ୟଥା ଭଳି ସମସ୍ୟା ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦ ବ୍ୟକ୍ତ କରିବେ। ଯେଉଁମାନେ ବିଦ୍ୟାର୍ଥୀ, ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଆଜି ଦିନଟି ପ୍ରଶସ୍ତ ରହିଛି। ନୂତନ କର୍ମ ନିଯୁକ୍ତିର ସମ୍ଭାବନା କର୍କଟ ରାଶିର ଉଭୟ ପୁରୁଷ ମହିଳାଙ୍କ ପାଇଁ ଥିବାରୁ କର୍ମକ୍ଷେତ୍ରରେ ଆଜି ସଫଳତା ପ୍ରାପ୍ତି କରିବେ ବା ନୂଆ କର୍ମ ପାଇପାରିବେ। ଶୁଭ ରଙ୍ଗ ଧଳା, ସବୁଜ ଏବଂ କମଳା। ଶୁଭ ସଂଖ୍ୟା ନମ୍ବର 2 ଏବଂ 9, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରୁଛନ୍ତି, ସାମାନ୍ୟ ଦହି ଚାମଚିଏ ଖାଇ ଘରୁ ଯାଆନ୍ତୁ, ଦେଖିବେ ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସାଂସାରିକ ଜୀବନରେ ଯାହା ଆପଣ ଚାହୁଁଛନ୍ତି ତାହା ପାଇପାରିବେ। ବ୍ୟବସାୟୀମାନେ ବ୍ୟବସାୟରୁ ଯଥେଷ୍ଟ ଲାଭଫଳ ପ୍ରାପ୍ତି କରିବେ ବା ଲାଭବାନ ହୋଇପାରିବେ। କିଛି ନୂତନ ଆସାଇନମେଣ୍ଟ ଆପଣଙ୍କୁ ମିଳିପାରେ, ନୂତନ କିଛି ପ୍ରୋଜେକ୍ଟ ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିପାରେ, ଏଭଳି ସ୍ଥିତି ମଧ୍ୟ ରହିଛି। ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ରାଜନୈତିକ ବ୍ୟକ୍ତିବିଶେଷ ରାଜନୈତିକ ପତିଆରାକୁ ଜାହିର କରିବେ। ଦଳୀୟ କର୍ମୀଙ୍କର ଆସ୍ଥା ଭାଜନ ହୋଇପାରିବେ। ଆଜି ଦିନରେ ପାରିବାରିକ ଜୀବନ ଶୁଭପ୍ରଦ ରହିଛି। ଅପରାହ୍ନ ସମୟରେ ଆପଣଙ୍କର କୌଣସି ଦୂରସ୍ଥାନକୁ ଯାତ୍ରା ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିବାର ଯୋଗ ରହିଛି। ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା 1 ଏବଂ 3। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଯଦି ଘର ବାହାରେ କିଛି ଲାଲି ପିମ୍ପୁଡ଼ି ବା ଲାଲି ଜନ୍ଦା ଯାଉଛନ୍ତି ଧାଡ଼ି ବାନ୍ଧି, ସେହି ସ୍ଥାନରେ କିଛି ଚିନି ଦାନା ବା ମିଷ୍ଟାନ୍ନ ଦାନା ଥୋଇଦିଅନ୍ତୁ, ଦେଖିବେ ଦିନଟି ଯଥେଷ୍ଟ ଶୁଭପ୍ରଦ ହେବ। କନ୍ୟା ରାଶି। ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଅତି ଆପଣାର ଲୋକଙ୍କୁ ବିଶ୍ୱାସ କଥା କହି ବା ଅନ୍ତରର ଗୁପ୍ତ କଥା କହି ଆପଣ ପଶ୍ଚାତାପ କରିପାରନ୍ତି। ତେଣୁ ହଠାତ୍ କ୍ଲୋଜଲି ଆପଣ କାହା ସହିତ ମିଶନ୍ତୁ ନାହିଁ ବା ସରଳ ମନା ହୋଇ ଭଡ଼ ଭଡ଼ ହୋଇ କିଛି କଥା ଆଗକୁ କୁହନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆଜି ଦିନରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କର କିଛି ବ୍ୟବସାୟିକ କ୍ଷତି ହୋଇପାରେ। ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ମହିଳାମାନେ ଭଲ କାମ କରି ମଧ୍ୟ ନିନ୍ଦିତ ହେବା ବା କର୍ମଚାପରେ ଆପଣ ପୀଡ଼ିତ ହେବା, ଏଭଳି ସ୍ଥିତି ରହିଛି। ଏପରିକି ଶାରୀରିକ ଆଘାତ ଯୋଗ ଥିବାରୁ ଉଚ୍ଚ ସ୍ଥାନ ଚଢ଼ିବା ସମୟରେ ବା ଓହ୍ଲାଇବା ସମୟରେ, ଷ୍ଟେୟାର କେସ୍ ଚଢ଼ିବା ସମୟରେ, ଓହ୍ଲାଇବା ସମୟରେ, ଯାନବାହନ ଚାଳନା କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ। ଶୁଭ ସଂଖ୍ୟା ହେଉଛି 5। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁର୍ଗାଙ୍କ ନିକଟରେ ଆପଣ ଗୋଟିଏ ପାନପତ୍ର ଉପରେ ଆପଣ 7 ଗୋଟି ଲବଙ୍ଗ ଏବଂ 7 ଗୋଟି ଗୋଲମରିଚ ଦାନା ରଖି ମାଙ୍କୁ ଅର୍ପିତ କରି ଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଲାଗି ରହିଥିଲା ତାହା ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସଂଗଠିତ ହେବ। ଆଜି ଦିନରେ ମିତ୍ରଙ୍କୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। ଜଗି ରଖି ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଦିନରେ କୌଣସି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବା କାଗଜପତ୍ରକୁ ଏଣେ ତେଣେ ହଜାଇଥିଲେ, ଫାଇଲ୍ ପତ୍ରକୁ ହଜାଇଥିଲେ, ତାକୁ ଆପଣ ପାଇପାରନ୍ତି। ମିତ୍ରମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିପାରନ୍ତି। ଆପଣଙ୍କର ଆଜି ଦିନର ଶୁଭ ରଙ୍ଗ ହେଉଛି ଧଳା। ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ଶରୀରରେ ପକାଇ ଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବିଛା ରାଶି। କର୍ମକ୍ଷେତ୍ରରେ ଉଦ୍ଦୀପନାର ସହିତ, ଧୈର୍ଯ୍ୟର ସହିତ, ସାହସିକତାର ସହିତ କାର୍ଯ୍ୟ କରିବେ ଏବଂ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖପ୍ରଦ ରହିଛି। ପୂର୍ବରୁ ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟତା ଥିଲେ, ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଆଜି ଦିନରେ ପିତାଙ୍କ ସହିତ ଆପଣଙ୍କର କିଛି ବଚସା ଥିଲେ ତାହା ଦୂରୀଭୂତ ହେବ। ବାପାଙ୍କ ଠାରୁ, ପିତାଙ୍କ ଠାରୁ କିଛି ଅର୍ଥରାଶି ସାହାଯ୍ୟ ପାଇପାରନ୍ତି ବା କିଛି ଗାଇଡେନ୍ସ ଆପଣଙ୍କୁ ପିତା ଦେଇପାରନ୍ତି।
ପାରିବାରିକ ଜୀବନ ମୋଟାମୋଟି ଆପଣଙ୍କ ପାଇଁ ଭଲ ରହିଛି। କର୍ମକ୍ଷେତ୍ର ଭଲ ରହିଛି। ବ୍ୟବସାୟ ମଧ୍ୟ ଭଲ ରହିଛି। ଯେଉଁମାନେ ବିଦ୍ୟାର୍ଥୀ, ପଢ଼ାପଢ଼ିରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ଦିନ ଆପଣଙ୍କର ଅତି ଭଲରେ କଟୁଥିବାରୁ ମନ ପ୍ରସନ୍ନ ରହିବ ଏବଂ ଭଲ ଦୁଇ ପଇସା ରୋଜଗାର କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଖଇର ରଙ୍ଗକୁ ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 139 ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ କିଛି ମସୁର ଡାଲି ଏବଂ ଗୁଡ଼, ଅର୍ଥାତ୍ 500 ଗ୍ରାମ ହେଉ, 250 ଗ୍ରାମ ହେଉ ମସୁର ଡାଲି ମିନିମମ୍ ଏବଂ ଗୁଡ଼ ଖଣ୍ଡିଏ ବା କିଛି ଗୁଡ଼ ଆପଣ କୌଣସି ଗରିବ ଲୋକଙ୍କୁ ଦାନ ଅର୍ଥରେ ଦିଅନ୍ତୁ ଏବଂ କିଛି ଆର୍ଥିକ ସାହାଯ୍ୟ ବା ଦକ୍ଷିଣା ଦିଅନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଭବିଷ୍ୟତର ପ୍ଲାନିଂ ଆଜିରୁ ଆପଣ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ କ୍ଷେତ୍ରରେ କିଛିଟା ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ, ଏଥିପାଇଁ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ଆଜି ଲାଲ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, 21 ଥର ଗାୟତ୍ରୀ ମନ୍ତ୍ର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଜଗି ରଖି ଚଳନ୍ତୁ। ଆପଣ କହିବେ ଭୟଭୀତ କରୁଛନ୍ତି, ଭୟଭୀତ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ଭଲ ନାହିଁ, ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ ଅଯଥା ଅପମାନ ଅପନିନ୍ଦା ମିଳିପାରେ। କର୍ମ ଚାପ ଯୋଗୁଁ ମନ ଆପଣଙ୍କର ବିଚଳିତ ହୋଇପାରେ। ଯାନବାହନରେ ଗତି ସମୟରେ କୌଣସି ଛୋଟମୋଟ ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ଓହ୍ଲାଇବା ସମୟରେ କିଛି ଦୁର୍ଘଟଣା, ଶାରୀରିକ ଆଘାତ ଯୋଗ ଥିବାରୁ ଜଗି ରଖି ଚଳନ୍ତୁ। ଏପରିକି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରରେ ୟୁରିକ୍ ଏସିଡ୍ ବଢ଼ିଯିବା, ସ୍କିନ୍ ରିଲେଟେଡ୍ ଆଲର୍ଜିକ୍ କିମ୍ବା ଆପଣଙ୍କର ତଳ ପାଦ ବା ମୁଣ୍ଡରେ ଆଘାତ ଲାଗିବା ଭଳି ଯୋଗ ଥିବାରୁ ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭାଇ ଭାଉଜ ବା ଘର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ସ୍ତ୍ରୀ ଅଭିମାନ କରିପାରନ୍ତି ବା ଜୀବନସାଥୀ ସ୍ୱାମୀ ଅଭିମାନ କରିପାରନ୍ତି, ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ଦିନରେ ସେୟାର ମାର୍କେଟରେ କିମ୍ବା କୌଣସି ବିଜନେସ୍ ମ୍ୟାନ୍ ହେଇଥିଲେ ବିଜନେସ୍ରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କ୍ଷତି ହେବାର ସମ୍ଭାବନା ଅଧିକ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଦିନ ଭଲ ଯାଉନଥିବାରୁ ରିଷ୍ଟ ଖଣ୍ଡନ ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। କୁମ୍ଭ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। କର୍ମକ୍ଷେତ୍ରରେ କିଛିଟା ବାଧାବିଘ୍ନ ଦେଖାଦେଇପାରେ, ମାତ୍ର ନିଜର ବୁଦ୍ଧିମତା ବଳରେ ଆପଣ ସମସ୍ତ ସମସ୍ୟାର ସମାଧାନ କରିବେ। ଯେଉଁମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଶିକ୍ଷା, ସାହିତ୍ୟ, କଳା, ସଙ୍ଗୀତ କ୍ଷେତ୍ରରେ ରୁଚି ଥିଲେ ଏଥିରେ ନିଶ୍ଚୟ ଆପଣଙ୍କର ଆଜି ରୁଚି ବଢ଼ିବ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଆଜି ଦିନରେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ନୂତନ କର୍ମ ନିଯୁକ୍ତିର ସମ୍ଭାବନା କୁମ୍ଭ ରାଶିର ବ୍ୟକ୍ତିଙ୍କର ରହୁଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 5 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ ବା ଶିବଲିଙ୍ଗରେ ଆପଣ 7 ଗୋଟି ନୀଳ ଅପରାଜିତା ଫୁଲ ଗୋତ୍ର ନାମରେ ଅର୍ପିତ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କାଳପୁରୁଷର ଶେଷ ରାଶି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ମନ ଆପଣଙ୍କର ଉତ୍ସାହ ରହିବ ମନରେ, କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ନୂତନ କର୍ମ ନିଯୁକ୍ତି ପାଇଁ ଆଜି ଦିନର ସମ୍ଭାବନା ରହିଛି। ନୂଆ କିଛି ଜବ୍ ଆପଣଙ୍କୁ ମିଳିପାରିବ। ମନ ଇଚ୍ଛା ବା ଇଚ୍ଛା ମୁତାବକ ସ୍ଥାନକୁ ଆପଣ ବଦଳି ହେବା ପାଇଁ ଚାହୁଁଥିଲେ ଆଜି ଦିନରେ ବଦଳି ଅର୍ଡ଼ର ମଧ୍ୟ ହୋଇପାରିବ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା କିମ୍ବା କୌଣସି ହାୟର ଏକ୍ଜାମ୍ ଥିଲେ ଏଥିରେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଦିନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଆପଣଙ୍କର ଧଳା ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଦିନଟି ନିଶ୍ଚୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗାୟତ୍ରୀ ମନ୍ତ୍ର 21 ଥର ପାଠ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଦିନଟି ଶୁଭପ୍ରଦ ହେଉ, ଆପଣଙ୍କ ଦିନଟି ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।